ହେଉଛନ୍ତି ନୟାଗଡ଼ର ପ୍ରଭାସିନୀ ନନ୍ଦ। ସେ ଉଚ୍ଚଶିକ୍ଷିତା, ଶିକ୍ଷାଗତ ଯୋଗ୍ୟତା MA LLB। Police ଏବଂ ଶିକ୍ଷକ ଚାକିରି ଛାଡ଼ି କରୁଛନ୍ତି ସମାଜସେବା। ଏବେ ନିଜ ପାଖରେ 200ରୁ ଅଧିକ ଅନାଥ ପିଲାଙ୍କୁ ରଖିଛନ୍ତି। ସେମାନଙ୍କୁ ସେମାନଙ୍କ ଯତ୍ନ ନେବା ସହ ପାଠ ପଢ଼ାଇବା ଏବଂ ସେମାନଙ୍କୁ ମଣିଷ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ମଦର ଆବାସିକ ବିଦ୍ୟାଳୟ ଖୋଲି ସମାଜସେବା ଆରମ୍ଭ କରିଥିଲେ। 15 ଜଣ ଗରିବ ଅନାଥ ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ତାଙ୍କର ଏ ଅନୁଷ୍ଠାନରେ ଏବେ 200ରୁ ଅଧିକ ପିଲା ମାଗଣାରେ ପାଠ ପଢ଼ୁଛନ୍ତି। ଏ ପିଲାଙ୍କ ମା ସାଜିଛନ୍ତି ପ୍ରଭାସିନୀ। ନିଜ ପାଇଁ କେବେ ସ୍ୱପ୍ନ ଦେଖୁନାହାନ୍ତି। ଅବିବାହିତା ଥିବା ପ୍ରଭାସିନୀଙ୍କ କହିବା କଥା, ଏହି ଅନୁଷ୍ଠାନରୁ ହିଁ ତାଙ୍କୁ ମିଳୁଛି ଆନନ୍ଦ।
ମୋ ପିଲାବେଳୁ ମନରେ ଥିଲା ଯେ ମୁଁ ଗୋଟେ ଅନାଥ ଆଶ୍ରମ କରିବି ଏବଂ ଯେଉଁମାନେ ଅନାଥ, ବାପା ମା' ବିହୀନ ସେମାନେ ରହୁଛନ୍ତି, ନିଷ୍ପେଷିତ ହେଉଛନ୍ତି ଏବଂ ନିର୍ଯାତିତ ବି ହେଉଛନ୍ତି। SC ST ପିଲା ମଧ୍ୟ ଆଜିକାଲି ମାନେ ବହୁତ ଜାଗାରେ ହଇରାଣ ହରକତ ହୋଇ ପାଠ ପଢ଼ିବାର ସହଜ ସୁଯୋଗ ପାଉନାହାନ୍ତି। ତେଣୁ ମନ ଭିତରେ ଗୋଟେ ଉଙ୍କି ଆସିଥିଲା ଯେ ନିହାତି ଭାବରେ ମୁଁ ଗୋଟେ ଏମିତି ଭବିଷ୍ୟତରେ ଅନାଥ ଆଶ୍ରମଟେ କରିବି ଏବଂ କିଛି ଗରିବ ପିଲାଙ୍କୁ ସାହାଯ୍ୟ କରିବି।
2011ରେ ପାଣିପୋଇଲାଠାରେ 8 ଏକର ଜମିରେ ଗଢ଼ି ଉଠିଥିବା ଏହି ମଦର ଆବାସିକା ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 200 ଜଣ ଗରିବ ଅନାଥ ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ୁଛନ୍ତି। ମୟୂରଭଞ୍ଜ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ଗଜପତି, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାର ଏହି ପିଲାଙ୍କ ଏହା ଘର ପାଲଟିଛି। ଏଠାରେ ଭଲ ପାଠ ପଢ଼ି ପିଲାମାନେ ପାସ୍ କରୁଥିବା ବେଳେ ଚାକିରି ମଧ୍ୟ ପାଇଛନ୍ତି। ସେହିପରି 2 ଜଣ ଝିଅଙ୍କ ଗତବର୍ଷ ବିବାହ ମଧ୍ୟ କରାଇଛନ୍ତି ପ୍ରଭାସିନୀ। ପିଲାଙ୍କ ସେବା ଶୁଶ୍ରୂଷା ପାଇଁ ରହିଛନ୍ତି 15 ଜଣ କର୍ମଚାରୀ। ବିଭିନ୍ନ ଦାନ ଓ ସହାୟତା ସହ ପ୍ରଭାସିନୀ ଓକିଲାତି କରି ଯେଉଁ ଟଙ୍କା ରୋଜଗାର କରିଥାନ୍ତି, ସେଥିରେ ଅନୁଷ୍ଠାନଟି ଚାଲିଥାଏ।
ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମିଶନ ଶକ୍ତି ଆଗକୁ ନେବା ପାଇଁ କହିଛନ୍ତି, ସେଇ ମହିଳାମାନଙ୍କୁ ମା ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ବର୍ତ୍ତମାନ ଯେଉଁ ମିଶନ ଶକ୍ତି ଆଗକୁ ନେବା ପାଇଁ ବା ଉଦ୍ୟୋଗୀରେ ପରିଣତ କରିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି, ମୋର ବି ମେସେଜ ରହିବ ଯେ ମହିଳାମାନେ ଆମେ କେମିତି ସଶକ୍ତ ହେବା, ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ ପରିଶ୍ରମ କରିବା, ପାରିଶ୍ରମିକ ପାଇବା ଏବଂ ତାର ମଜା ଉଠାଇବା।
ଏଠି ମୁଁ 5 ବର୍ଷ ହେଲାଣି ରହିଲିଣି। ଏଠି ବହୁତ ଭଲ ଲାଗୁଛି। ଘର କଥା ବି ମନେ ପଡ଼ୁନି। ଘରଠାରୁ ମଧ୍ୟ ଅଧିକ ଖୁସି ଏଠି ମିଳୁଛି। ମା ଆମର ସବୁ ପ୍ରକାର ଯତ୍ନ ନିଅନ୍ତି।
ମୁଁ ଆସିକି କେତେ 5 ବର୍ଷ ହେଲାଣି। ମୁଁ ଆସିଥିଲି କେତେ 10 ବର୍ଷ ହେଉଥିଲା ସେତେବେଳେ ଆସିଥିଲି। ଏବେ ଆସିକି 10th ହେଲାଣି, କେତେ 15 ବର୍ଷ ହେଲାଣି। ତ ଯେତିକି ମୁଁ ଜାଣିବାରେ ମା ବହୁତ ଭଲ। ଆଉ ଆମର ମାନେ ଯେତିକି ପିଲାମାନଙ୍କର ମଧ୍ୟ ସବୁ ସୁବିଧା ସୁଯୋଗ କରିଛନ୍ତି।
ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ସବୁ ମାନେ ପିଲାମାନଙ୍କୁ ପୁରା ନିଜ ପିଲାଠୁ ବି ବଳିକି ସବୁ କିଛି ଦାୟିତ୍ୱ ନେଇକି ଛୋଟଠୁ ବଡ଼ ପର୍ଯ୍ୟନ୍ତ, ତାଙ୍କଠୁ ଡ୍ରେସ୍ ପଟାଠୁ ଆରମ୍ଭ କରି, ଖାତା ବହିଠୁ ଆରମ୍ଭ କରିକି, ଖାଇବା ପିଇବା ଆରମ୍ଭ କରିକି, ଗୋଟେ ମା ଯେମିତି ଗୋଟେ ପିଲାର ଯତ୍ନ ନିଏ, ସେଇ ଟାଇପ୍ର ପୁରା ସବୁ କିଛି ଏଠି ଫାସିଲିଟି ସମସ୍ତଙ୍କୁ ମିଳୁଛି, ସବୁ ପିଲାମାନଙ୍କୁ।
ଏଠି ପ୍ରତ୍ୟେକଟି ପିଲା ମ୍ୟାଡ଼ାମକୁ ମା ବୋଲି ଭାବନ୍ତି, ପ୍ରଭାସିନୀ ମ୍ୟାଡ଼ାମକୁ ମା ବୋଲି ଭାବନ୍ତି। ଆଉ ପ୍ରଭାସିନୀ ମ୍ୟାଡ଼ାମ ବି ପ୍ରତ୍ୟେକ ଛୁଆଙ୍କୁ ନିଜର ଛୁଆ ବୋଲି ହିଁ ଭାବନ୍ତି। ତେଣୁକରି ସେ ଏଇଠୁ ପିଲାମାନଙ୍କର ନିଜେ ବି ବିବାହ କିଛି ପିଲାଙ୍କର କରିଛନ୍ତି, ଆଉ ଆଗକୁ ମଧ୍ୟ ସେଇ ଜିନିଷଟା ସେ ଆଗକୁ ବଢ଼େଇବେ ମଧ୍ୟ।
ସେ ତା ଜୀବନ କାଳ ଭିତରେ ବହୁତ ସଂଘର୍ଷ କରିଛି ଏବଂ ଆପଣମାନେ ଜାଣନ୍ତି, ଯେମିତିକି ଗୋଟେ ପରିବାର ଚଳାଇବା ଆମ ପାଖରେ ସମ୍ଭବ ନୁହଁ। 200 300 ପିଲାଙ୍କୁ, ଆଦିବାସୀ ହରିଜନ ପିଲା, ଅନାଥ ପିଲାଙ୍କୁ ଆଣିକିରି ସେମାନଙ୍କର ମା ଭଳିଆ ତାକୁ ସେବା କରି ସେଠି ସେମାନଙ୍କୁ ଗୋଟେ ମଣିଷ ଭାବରେ ଗଢ଼ି ତୋଳିବା ପାଇଁ ସେ ତାର ଯେଉଁ ପ୍ରଚେଷ୍ଟା, ଇଏ ବାସ୍ତବରେ ପ୍ରଶଂସନୀୟ।
ପିଲାଟି ବେଳୁ ସମାଜସେବା ପାଇଁ ମନ ବଳାଇଥିବା ପ୍ରଭାସିନୀ ଆଜି ନିଜ ଉଦ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 200 ଗରିବ ଅନାଥ ପିଲାଙ୍କ ପାଇଁ ମଣିଷ ଗଢ଼ା ଅନୁଷ୍ଠାନ ଗଢ଼ି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।